ଆପଣମାନେ ପଣସର ବିଭିନ୍ନ ପ୍ରକାରର ରେସିପି କରି ଖାଇଥିବେ, କିନ୍ତୁ ଏମିତି ନୂଆ ଶୈଳୀରେ ଥରେ ବନେଇ ଦେଖିବେ, ସ୍ୱାଦଟା ଲାଗିବ ପୁରା ଛତୁ ପରି। ଭିଡ଼ିଓ ଦେଖିସାରିବା ପରେ ନିଶ୍ଚୟ ଥରେ କରିବେ ତିଆରି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସର ଗୋଟେ ନୂଆ ରେସିପିଟେ ପ୍ରସ୍ତୁତ କରିବା, ଯାହାର କି ସ୍ୱାଦ ପୁରା ଛତୁ ପରି। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଯେତେବେଳେ ଆମେ ପଣସକୁ କାଟିବା, ସୋରିଷ ତେଲରେ ଟିକେ ହାତରେ ଆଉ ପନିକି ହେଉ କିମ୍ବା ଛୁରୀ ହେଉ, ଯେଉଁଥିରେ କାଟିବେ ସେଥିରେ ଟିକେ ଲଗେଇଦେବେ। ତାପରେ ପଣସର ଉପର ଭାଗକୁ ପ୍ରଥମେ କାଟିବେ। କାଟି ସାରିବା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଏମିତି ଟ୍ୟାପ୍ ପାଣିରେ ଭଲ ଭାବରେ ଧୋଇଦେବେ, ଯାହାଫଳରେ କି ପଣସର ଯେଉଁ ଅଠା ବା କ୍ଷୀର ସବୁ ଛାଡ଼ିଯିବ। ତାପରେ ଆପଣମାନେ ଏମିତି ସିଧା କାଟିବେ, ବିଲକୁଲ ଗୋଲ ଗୋଲ କରି କାଟିବେନି, ନହେଲେ ବେଶୀ ଅଠା ବାହାରିବ, ହାତ ସାରା ଲାଗିଯିବ। ଆପଣମାନେ ଏମିତି ଲମ୍ବାରେ ଚାରିଖଣ୍ଡ କରିକି କାଟିବେ ଆଉ ଯେତେ ଥର କାଟିବେ ସେତେ ଥର ପାଣିରେ ଭଲ ଭାବରେ ଧୋଇଦେବେ। ତାପରେ ଚୋପା କାଟିକି ତାପରେ ଦେଖନ୍ତୁ, ମଝିର ଯେଉଁ ଟାଣ ଅଂଶଟା ତାକୁ ବାହାର କରିଦେବେ। ତାପରେ ଆପଣ ଛୋଟ ଛୋଟ ଖଣ୍ଡ କରିଦେବେ। ଏମିତି କାଟିଲେ ବିଲକୁଲ ହାତରେ ଅଠା ଲାଗିବନି, ଅତି ସହଜରେ ପଣସ କାଟିପାରିବେ। କିନ୍ତୁ ଆମର ଆଜି ରେସିପି ପାଇଁ ପଣସକୁ କେମିତି କାଟିବେ ଦେଖନ୍ତୁ। ପଣସକୁ ପୁରାପୁରି ପତଳା ପତଳା କରିକି କାଟିବେ। ଯେତେ ପତଳା କାଟିବେ ସେତେ ଭଲ ହେବ ଏ ରେସିପିଟି। ପଣସକୁ ପୁରାପୁରି ପତଳା ପତଳା କରିକି କାଟିକି ଗୋଟେ ପାତ୍ରରେ ରଖିଦେବା। ଆଉ ଗୋଟେ ପାତ୍ରରେ ଆମେ ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିଗଲା ପରେ ପୁରାପୁରି ଫୁଟୁଥିବା ପାଣି ଆମେ ପଣସରେ ଦେଇଦେବା। ଆମେ ଏଠି ପଣସକୁ ସିଝେଇବାନି, ଯେହେତୁ ଆମେ ପୁରା ପତଳା ପତଳା କରିକି କାଟିଛେ, ସେଥିପାଇଁ ଆମେ ଫୁଟନ୍ତା ପାଣି ଏଠି ଦେଇଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ଯାହାଫଳରେ କି ପଣସର ଭିତରକୁ ଲୁଣ ଭେଦିକି ରହିବ। ଆଉ ଗୋଟେ ଛୋଟ ଚାମଚ ଦେବା ସୋରିଷ ତେଲ। ଏସବୁ ଦେଇସାରିବା ପରେ ଭଲ ଭାବରେ ଟିକେ ତାକୁ ଗୋଳେଇ ଦେବା ଆଉ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି କଲେ ପଣସର ଯେଉଁ କଷା ପାଣିଟା ଥିବ ସେ ବାହାରି ଆସିବ ଆଉ ଆମକୁ ସିଝେଇବାକୁ ପଡ଼ିବନି। ଏମିତି କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଏବେ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ଆମେ ଯେଉଁ ପଣସକୁ ବୁଡ଼େଇକି ରଖିଥିଲେ ପାଣିରେ, ସେ ପାଣିର ରଙ୍ଗ କେମିତି ଟିକେ ବଦଳି ଯାଇଛି, ଟିକେ ଗୋଳିଆ ପାଣି ଦେଖାଯାଉଛି। ତା ମାନେ ଏଇଟା ହେଉଛି ପଣସର କଷା ପାଣି। ଏଇ ପାଣିଟା ଆମେ ବ୍ୟବହାର କରିବାନି, ତାକୁ ବାହାର କରିଦେବା, ଯେମିତିକି ପଣସରେ କିଛି ପାଣି ଅଂଶ ନ ରୁହେ। ଏବେ ଆମେ ସେଥିରେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଆପଣମାନେ ଯେକୌଣସି ମସଲା ଗୁଣ୍ଡ ଦେଇପାରିବେ। ଆମେ ଏଠି ମଟନ୍ ମସଲା ପାଉଡ଼ର ନେଇଛୁ। ତା ସହିତ ଗୋଟେ ବଡ଼ ଚାମଚ ଦେବା ବେସନ ଆଉ ଗୋଟେ ବଡ଼ ଚାମଚ ନେବା ଦହି। ଏସବୁକୁ ଭଲ ଭାବରେ ପଣସ ସହିତ ମିଶାଇଦେବା, ଯାହାଫଳରେ କି ପଣସ ଉପରେ ଗୋଟେ କୋଟିଂ ହେଇଯିବ ବେସନ ଆଉ ଏସବୁ ପୁରାପୁରି ଫ୍ଲେଭରଫୁଲ୍ ମସଲା ଗୁଣ୍ଡ। ଏବେ ଆମେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପଣସ ଉପରେ ଗୋଟେ କୋଟ୍ ହେଇଯାଇଛି ଆଉ ଏ ଖାଇବାକୁ ବି ଭାରି ସ୍ୱାଦିଷ୍ଟ ଲାଗିବ। ଆଉ ପଣସ ପୁରାପୁରି ସିଝିନି, ଆମେ ପୁରା ଫୁଟନ୍ତା ପାଣି ଯେଉଁ ତାକୁ ଦେଇକି ରଖିଥିଲେ, ଅଳ୍ପ ହାଲକା ଟିକେ ନରମ ହେଇଛି। ଏବେ ଆମେ ଭଲ ଭାବରେ ତାକୁ ଭାଜିବା। ଏବେ ଆମେ ନେଇଯିବା କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ସ୍ୱାଦ ରହିବ। ଏବେ ସୋରିଷ ତେଲ ଦେଇସାରିବା ପରେ ଆମେ ଯେଉଁ ପଣସକୁ ଗୋଳେଇକି ରଖିଥିଲେ ସବୁ ମସଲା ଆଉ ବେସନ, ତାକୁ ଏଠି ଦେଇଦେବା ଆଉ ପୁରା ଗୋଟି ଗୋଟି ଖେଳେଇ ଖେଳେଇ କରିକି ତାକୁ ରଖିବା। ଗୋଟି ଗୋଟି କରିକି ତାକୁ ଗଦେଇକି ଭାଜିବାନି, ଏମିତି ଗୋଟି ଗୋଟି କରିକି କଡ଼େଇରେ ରଖିଦେବା ଆଉ ତାକୁ ଘୋଡ଼େଇ ଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ହେଲେ କ'ଣ ହେବ ନା, ଭଲ ଭାବରେ ପୁରା କ୍ରିସ୍ପି ହେଇଯିବ ପଣସ ଉପରୁ ଆଉ ଭିତରୁ ଭଲ ଭାବରେ ସିଝିଯିବ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2-3 ମିନିଟ୍ ପରେ ଦେଖନ୍ତୁ, ଗୋଟେ ପଟ ଭଲ ଭାବରେ ପଣସ ପୁରାପୁରି ହେଇଯାଇଛି ବା କ୍ରିସ୍ପି ବା ବ୍ରାଉନ୍ କଲର୍ ଟିକେ ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ଦେବା ଆଉ ତା'ର ଆର ପଟଟି ହେବା ପାଇଁ ସେମିତି 2-3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଘୋଡ଼େଇକି ରଖିଦେବା, ଯାହାଫଳରେ କି ପଣସ ଭଲ ଭାବରେ ଏଠି ସିଝିଯିବ ଭିତରୁ ଆଉ ଉପରୁ ପୁରାପୁରି କ୍ରିସ୍ପି ହେଇଯିବ। ସେଇ ଭିତରେ ଆସନ୍ତୁ ଆମେ କିଛି ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ନେଇଛୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଏମିତି ଟିକେ ମୋଟା ସାଇଜ୍ର କରିକି ଲମ୍ବା ଲମ୍ବା କରିକି କାଟିବା ଆଉ ତା'ର କୋଲା ସବୁକୁ ଏମିତି ଖୋଲିକି ବାହାର କରିଦେବା। ଆଉ ଆମେ ଏଠି ନେଇଛୁ ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ମଧ୍ୟ ଆପଣମାନେ ଏମିତି ଲମ୍ବା ଲମ୍ବା କରିକି କାଟିଦେବେ।
ଏବେ ଆମେ ନେବା 10-12 କୋଲା ରସୁଣ। ରସୁଣ ଟିକେ ଅଧିକ ପକାଇବେ, ବହୁତ ଭଲ ସ୍ୱାଦ ରହିବ। ତା ସହିତ 2 3ଟି କଞ୍ଚା ଲଙ୍କା। ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଏମିତି ଛେଚିଦେବେ, ଦରଦର ଛେଚା କରିବେ, ପୁରା ଛେଚିବେନି। ଦେଖନ୍ତୁ, ରସୁଣ ଟିକେ ଜଷ୍ଟ ଅଳ୍ପ ଟିକେ ଟିକେ ଛେଚିବେ, ଦର ଦର ଛେଚା କରିବେ। ଏବେ ଆମର ପଣସ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ପୁରାପୁରି ସିଝି ଯାଇଛି ଆଉ କ୍ରିସ୍ପି ହେଇଯାଇଛି। ଏବେ ଆମେ ତାକୁ ଟିକେ ସାଇଡ଼୍ କରିଦେବା ପଣସ ଭଜାକୁ। ଆଉ ତାର ଆର ସାଇଡ଼୍ରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ସେ ପିଆଜକୁ ଦେଇଦେବା। ପିଆଜକୁ ଦେଇକି ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଯେଉଁ ଦରଦର ଛେଚା କରିକି ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା। ଅଳ୍ପ 2-3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଆଉ ରସୁଣ କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। ତାପରେ ପଣସ ଭଜା ସହିତ ଭଲ ଭାବରେ ମିଶାଇଦେବା। ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ସ୍ୱାଦ ରହିବ ଏମିତି ପଣସର ନୂଆ ରେସିପିଟି। ଏମିତି ଆପଣମାନେ ଅଳ୍ପ ସମୟ ଟିକେ ଭାଜିଦେବେ। ଭଲ ଭାବରେ ଭାଜି ହେଇଗଲା ପରେ ପିଆଜକୁ ବେଶୀ ସିଝେଇବାନି, ଟିକେ ତା'ର କ୍ରଞ୍ଚିନେସ୍ ରହିବ ଆଉ ରସୁଣ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ବଢ଼ିଆ ରହିବ। ପଣସ ସହିତ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଏମିତି ଭାଜି ସାରିବା ପରେ ଆମେ ଏଠି ଦେବା ଟମାଟୋ କଟା। ଟମାଟୋ କଟା ପକାଇ ସାରିବା ପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ଯାହାଫଳରେ କି ଟମାଟୋ ଜଲ୍ଦି ସିଝିଯିବ। ଆଉ ଏଠି ଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ। ଏସବୁ ଦେଇସାରିବା ପରେ ଭଲ ଭାବରେ ମିଶାଇଦେବା। ପଣସ, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ ଏସବୁ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଠି ଜଷ୍ଟ ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ତାପରେ ଘୋଡ଼େଇକି ପୁରା ଲୋ ଫ୍ଲେମ୍ କରିଦେବା। ପୁରା ଲୋ ଫ୍ଲେମ୍ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କି ଟମାଟୋ ଭଲ ଭାବରେ ପୁରା ସିଝିଯିବ ଆଉ ଆମର ଏଇ ପଣସ ପୁରା ଜୁସି ଜୁସି ହେଇଯିବ। ଏବେ ଆମେ ସେଇ ଭିତରେ 2-3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗିନା ଚିନା ବାଦାମକୁ ଭାଜିଦେବା। ଏଠି ଦେଖନ୍ତୁ, 2-3 ମିନିଟ୍ ଭାଜି ସାରିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚିନା ବାଦାମ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ତା'ର ଉପର ଚୋପାଟା ଟିକେ ପୋଡ଼ି ଯାଇଥିବ ଆଉ ଟିକେ ଫାଟିଲା ଭଳି ଯେତେବେଳେ ହେଇଯିବ ଚିନା ବାଦାମ, ସେତେବେଳେ ଆମେ ତାକୁ ବାହାର କରିଦେବା ଆଉ ତାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଇଗଲା ପରେ ଏମିତି ଦୁଇ ହାତରେ ଟିକେ ମକଚି ଦେବେ, ଆରାମରେ ବାଦାମର ଚୋପା ସବୁ ବାହାରି ଆସିବ। ଦେଖନ୍ତୁ, ଏଇ ଚିନା ବାଦାମକୁ ଆମେ କ'ଣ କରିବା ନା ଟିକେ ଦର ଦର ଗୁଣ୍ଡ କରିବା। ପୁରା ପାଲିସ୍ କରିବେନି, ଅଳ୍ପ ଟିକେ ଦର ଦର ଗୁଣ୍ଡ କରିକି ରହିଲେ ଏଇ ରେସିପିରେ ତା'ର ସ୍ୱାଦଟା ବହୁତ ବଢ଼ିଆ ରହିବ। ଆଉ ଖାଇଲା ବେଳେ ଚିନାବାଦାମର ଛୋଟ ଛୋଟ ଖଣ୍ଡ ଯେତେବେଳେ ପାଟିକୁ ଲାଗିବ, ବହୁତ ବଢ଼ିଆ ସ୍ୱାଦ ଲାଗିବ। ଆପଣମାନେ ଚାହିଁଲେ ବାଦାମକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିକି କରିପାରିବେ, କିନ୍ତୁ ଯଦି ଗ୍ରାଇଣ୍ଡରରେ କରୁଥାନ୍ତି ତେବେ ପଲ୍ସ ମୋଡ଼ରେ ରହି ରହି କରିବେ, ଯାହାଫଳରେ କି ପୁରାପୁରି ଗୁଣ୍ଡ ନ ହେଇକି ଏମିତି ଦର ଦର ଗୁଣ୍ଡ ହେଇକି ରହିବ। ଏଇ ରେସିପିରେ ପ୍ରଥମେ ଆମେ ଯେତେବେଳେ ପଣସକୁ ଭାଜିଲେ, ପଣସ ପୁରାପୁରି କ୍ରିସ୍ପି ହେଇଯାଇଥିବ ବାହାର ପଟୁ। ଆଉ ଦ୍ୱିତୀୟରେ ଆମେ ଯେତେବେଳେ ପିଆଜ ଆଉ ଟମାଟୋ ଦେଇକି ଭାଜିକି ତାକୁ କଷେଇଲେ, ସେତେବେଳେ ଟମାଟୋ ରସରେ ପୁରାପୁରି ପଣସ ପୁରା ଭିତରୁ ଆଉ ବାହାରୁ ଭଲ ଭାବରେ ନରମ ହେଇଯାଇଥିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଲଟପଟ ହେଇକି ଅଛି ଟମାଟୋ ପିଆଜ ରସରେ ପଣସ ଭଜା ସବୁ। ଆଉ ଏଇ ଷ୍ଟେଜ୍ରେ ଆମେ ଯେତେବେଳେ ଚିନା ବାଦାମ ଗୁଣ୍ଡ ପକାଇଦେବା, ଦରଦର ଗୁଣ୍ଡ, ଯେତିକି ଚିନା ବାଦାମ ପୁରା ପାଉଡ଼ର ହେଇଯାଇଥିବ, ସେ ମିଶିଯିବ ଏଇ ପଣସ ସହିତ। ଆଉ ଯେଉଁ ଖଣ୍ଡ ଖଣ୍ଡ ରହିବ, ଯେତେବେଳେ ସେ ସିଝିଯିବ, ବହୁତ ବଢ଼ିଆ ସ୍ୱାଦ ଲାଗିବ। ଖଟା ମିଠା ରାଗ ଲୁଣିର ପୁରାପୁରି ସମାହାର ଏଇ ରେସିପିଟି ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ, ପୁରା ଛତୁ ପରି। ଏମିତି ଆମେ ଚିନା ବାଦାମକୁ ଦେଇକି ଆଉ 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଏପଟ ସେପଟ କରିଦେବା। ଏଇ ରେସିପିକୁ ପ୍ରସ୍ତୁତ କରିବା ପାଇଁ ବିଲକୁଲ ଅଧିକ ସମୟ ଲାଗିବନି। ଅତି ସହଜରେ, କମ୍ ସମୟରେ ଆଉ କମ୍ ମସଲା ମସଲି ସାମଗ୍ରୀରେ ଆମର ପ୍ରସ୍ତୁତ ହେଇଯିବ। ଏଥିରେ ଅଧିକ ମସଲାର ବ୍ୟବହାର ବି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ଲଟପଟ ହେଇକି ରହିବ। ବେଶୀ ଏଥିରେ ପାଣି ଦେବେନି କି ପୁରାପୁରି ଡ୍ରାଏ କରିବେନି, ଏମିତି ଲଟପଟ କରିକି ରଖିବେ। ଆଉ ଓହ୍ଲେଇଲା ବେଳକୁ ଧନିଆ ପତ୍ର କଟା କିଛି ପକାଇବେ। ଏଇ ରେସିପିକୁ ଆପଣମାନେ ରୁଟି ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଭାରି ସ୍ୱାଦିଷ୍ଟ। ଆପଣମାନେ ଥରେ ବନାନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ। ପଣସ ସରିବା ପୂର୍ବରୁ ଥରେ ଏମିତି ନୂଆ ଶୈଳୀରେ ପ୍ରସ୍ତୁତ କରନ୍ତୁ ପଣସକୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ବିନମ୍ରତାର ସହିତ ଅନୁରୋଧ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ଆଉ ଗୋଟେ।
ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।